ବିଦ୍ୟାଳୟରେ କାର୍ଯ୍ୟରତ ପାଚକ ପାଚିକାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିକ୍ଷୋଭ। ବିଜୁ ଶ୍ରମିକ ସାମୁଖ୍ୟ ଆହ୍ୱାନ କ୍ରମେ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ପାଚକ ପାଚିକା ରାମ ମନ୍ଦିର ନିକଟରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଆମର ଦୀର୍ଘ ଏଇଟା 20ରୁ 25 ବର୍ଷ ହେଇ ଆସିଲାଣି। ଆମେ 100 ଟଙ୍କାରୁ କାର୍ଯ୍ୟରତ। ଏବେ 2000 ଟଙ୍କା 2018 ମସିହାରେ ସରକାର ଘୋଷଣା କରିଥିଲେ। ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲୁଛି। ତେଣୁ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ଯେଉଁ 2000 ଘୋଷଣା ହେଇଥିଲା, ସେଥିରେ ହଜାରରେ 400 ମିଶାଇ 1400 ଟଙ୍କା ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଆଜକୁ 2-5 ବର୍ଷ ହେଇଗଲା, 600 ଟଙ୍କା ଆଉ ବକେୟାଟା ଦେଲେନି। ସେ ଟଙ୍କାଟା ଆମେ କେମିତି ପାଇବୁ ଆଉ କେବେ ପାଇବୁ, ତାର ଉପଯୁକ୍ତ ଜବାବ ଦେବା ପାଇଁ ଆଜି ଆମେ ଯାଜପୁର ଜିଲ୍ଲାର ସମସ୍ତ ପାଚକ ପାଚିକା ମାଆମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଯାଜପୁର ଜିଲ୍ଲାର ସମସ୍ତ ମାଆମାନେ, ଯେଉଁମାନେ ସମଗ୍ର ଓଡ଼ିଶାରେ, ଆପଣଙ୍କର ଯାଜପୁର ଜିଲ୍ଲାରେ ମଧ୍ୟ ସମାନ ଭାବେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରିକି ତାଙ୍କର କାର୍ଯ୍ୟନିର୍ବାହ କରି ଆସୁଛନ୍ତି, 8 ଘଣ୍ଟା ପରିଶ୍ରମ କରୁଛନ୍ତି। 8 ଘଣ୍ଟା ପରିଶ୍ରମ ବିନିମୟରେ ଆଜିକା ଦିନରେ ମାତ୍ର ସେମାନେ 46 ଟଙ୍କା 66 ପଇସା ପାଉଛନ୍ତି, ଯାହାକି ଆପଣମାନେ ଜାଣିପାରୁଥିବେ, ଗୋଟେ ଭଲ ଚା କପ୍ର ଦରମା ସହିତ, ତାଙ୍କ ଚା କପ୍ର ଦାମ ସହିତ ତାଙ୍କର ପାରିଶ୍ରମିକ, 8 ଘଣ୍ଟାର ପାରିଶ୍ରମିକ ମଧ୍ୟ ସମାନ ହେଉନି।
ପାଚକ ପାଚିକାମାନଙ୍କ ଦରମା ବୃଦ୍ଧି କରିବା, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଚିକିତ୍ସା ଭତ୍ତା ପ୍ରଦାନ, 60 ବର୍ଷ ପରେ ପେନସନ ଆଦି 10 ଦଫା ଦାବି ନେଇ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ମନୋରମା ପହିଙ୍କ ରିପୋର୍ଟ, ସୂଚନା ଟିଭି।